9 ମାସର ଶିଶୁକନ୍ୟାକୁ ହତ୍ୟା କରି ନିଜେ ଆତ୍ମହତ୍ୟା କଲା ମା। ବାରିପଦା ସଦର ଥାନା ଅନ୍ତର୍ଗତ ଜଇବିଲା ଗାଁରେ ଘଟିଛି ଏହି ଘଟଣା। ଜଇବିଲା ଗାଁର ସୁନାରାମ ସିଂଙ୍କ ସ୍ତ୍ରୀ ନିଜ 9 ମାସର ଶିଶୁକନ୍ୟା ଦେହରେ କିରୋସିନ ଢାଳି ନିଆଁ ଲଗାଇବା ସହିତ ନିଜ ଦେହରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ।
ଏବେ ଖବର ପାଇଲୁ ଆଉ କାଲି ରାତିରେ କ'ଣ ଘଟଣା ହେଇଛି, ମା ଆଉ ତାର 9 ମାସର ଛୁଆ ବର୍ଣ୍ଣିଂ କେସ୍ରେ ମେଡ଼ିକାଲରେ ଅଣା ହେଇଥିଲେ। ଛୁଆ ରିସିଭ ଡେଡ୍ ହେଇଥିଲା ଆଉ ସେ ଲେଡ଼ିଜଟା ଅଣ୍ଡର ଟ୍ରିଟମେଣ୍ଟରେ ସେ ଏକ୍ସପାୟାର୍ଡ କରିଗଲା। ସେଇଟା ଅଛି ଆମ ପାଖରେ ରିପୋର୍ଟଟା। ଏବେ ଇନକ୍ୱେଷ୍ଟ ହେଲା ପରେ PM ହେବ।
ଶିଶୁକନ୍ୟା ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଠାକୁରାଣୀ ସିଂଙ୍କ ବାରିପଦା ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ମୃତ ଠାକୁରାଣୀ ସିଂଙ୍କ ମସ୍ତିଷ୍କ ବିକୃତି ଥିବା କଥା ତାଙ୍କ ସ୍ୱାମୀ ସୁନାରାମ ସିଂ ପୋଲିସକୁ କହିଛି।
ସୁନାରାମ ସିଂ।
କିସ ହେଇଛି ଘଟଣାରେ?
ଘଟଣା ତ ମୁଁ ସେମିତି କିଛି ଜାଣିନି।
ଆଉ?
ମୁଁ ତ କାମ ଯାଇଥିଲି ଆଉ ଯାଇକି ସେମାନେ ଯାଇଥିଲେ ସେଠୁ ଆଉ ସେଠୁ ମାନେ ତାର ମୁଣ୍ଡଟା ବି ଟିକେ ଇଏ ଥିଲା ଆଉ ସେଠୁ ଟିକେ ଭଲ ହେଇଥିଲେ। ଭଲ ହେଇକି ତାଙ୍କର ମୋର ପିସି ଘରେ ଥିଲେ ଆଉ ଯାଇକି ମୁଁ କାମରୁ ଆସିଲା ବେଳେ ତ ଶୋଇଛି ଆଉ ଏ 12ଟା 1ଟା ବେଳକୁ ମୋତେ ଡାକି ଆଣିଲେ, ଏମିତି ସେମିତି ଘଟଣା ହେଇଛି କହୁଛି।
ସେ ମଲା?
ମାରିନାହାନ୍ତି ତ କେହି।
ଆଉ?
ସିଏ ନିଜେ ନିଜେ କିରାସିନି ଢାଳିକି ପୋଡ଼ି ହେଇଛି।
ଆଉ ଛୁଆଟା?
ଛୁଆଟା ବି ପୋଡ଼ି ଯାଇଛି।
କେମିତି ଛୁଆଟା ପୋଡ଼ିଗଲା?
ସେ ତ ଧରିଥିଲା ଆଉ।
କିରାସିନି ଢାଳିକି ପୋଡ଼ିଗଲା କେମିତି?
ସେଟା ମୁଁ କହିପାରିବିନି, କେନ ପୋଡ଼ି ହେଇଛି ସେଟା କହିପାରିବିନି।
ଝଗଡ଼ା କରୁଥିଲା ତ ସେ?
ନା, ଝଗଡ଼ା ଫଗଡ଼ା କିଛି ନାହିଁ।
ଆଉ କେତେ ଦିନ ହେଲା ବାହାଘର ହେଇଛି?
ବର୍ଷେ।
ବାରିପଦା ପୋଲିସ ଅନୁସନ୍ଧାନ ଜାରି ରଖିଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ।
ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ାର ପୁରୁଣାପାଣି କଲୋନୀଠାରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ, ଆଜି ପ୍ରାୟ ଦିନ 2ଟା ସମୟରେ ଭୂଷକେ ସିଂଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଚୁଲିରୁ ନିଆଁ ଲାଗି କୁଟା ଘରେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିଶମ ବିଭାଗର ଦମକଳ ପହଞ୍ଚିବା ବେଳକୁ ସବୁ ପୋଡ଼ି ସରିଯାଇଥିଲା। ଘରେ ଥିବା ଖାଦ୍ୟ ଓ ଅନ୍ୟାନ୍ୟ ଆସବାବପତ୍ର ସବୁ ଜଳି ନଷ୍ଟ ହୋଇଯାଇଛି। ଏହି ଗରିବ ଶ୍ରେଣୀର ପରିବାରକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ତେବେ ଦିନ 12ଟା ପାଖରୁ ବର୍ଷା ଲାଗି ରହିଥିବା କାରଣରୁ ପାଖ ପଡ଼ୋଶୀ ଘରର କୁଟାଚାଳକୁ ନିଆଁ ବ୍ୟାପି ପାରିନଥିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
12 ଘଣ୍ଟିଆ ବାରିପଦା ବନ୍ଦ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଆଜି ବନ୍ଦ ପାଳିତ ହୋଇଛି। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, DIED ତାମିଲ କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ, ସାନ୍ତାଳୀ ଭାଷାରେ ପୁସ୍ତକ ପ୍ରକାଶ ଦାବି ନେଇ ଏହି ବନ୍ଦ ହୋଇଛି। Adivasi Revolutionary Youth and Student Association ମାରିସା ପକ୍ଷରୁ ଏହି ଆନ୍ଦୋଳନ ହୋଇଛି। ଆଦିବାସୀ ଛାତ୍ର ସଂଘ ମଧ୍ୟ ଏହାକୁ ସମର୍ଥନ କରିଛି। ସହରର ଦୋକାନ ବଜାର, ଅଫିସ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏହି ସଂଗଠନର କର୍ମକର୍ତ୍ତାମାନେ।
ଜିଲ୍ଲା ସଭାପତି, ମାରିସା ଛାତ୍ର ସଂଗଠନ। 2003 ମସିହା ଡିସେମ୍ବର ମାସରେ ଭାରତ ସରକାରଙ୍କ ଦ୍ୱାରା ସାନ୍ତାଳୀ ଭାଷା ସ୍ୱୀକୃତି ଲାଭ କଲା ଏବଂ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରାଗଲା। ସେହି ଦିନଠାରୁ ସାନ୍ତାଳୀ ଭାଷାଭାଷୀ ଲୋକମାନେ ସାମ୍ବିଧାନିକ ନିର୍ଦ୍ଦେଶାବଳୀ 350 ଧାରା ଅନୁସାରେ ନିଜ ମାତୃଭାଷାରେ ଶିକ୍ଷା ଲାଭ କରିବାର ହକଦାର ପାଇଛନ୍ତି। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସରକାର ସାନ୍ତାଳୀ ଶିକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ସ୍ତରରେ ସାନ୍ତାଳୀ ଶିକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ପାଖରେ ଏହିପରି ପଦକ୍ଷେପ ଦେଖାଯାଉନାହିଁ। ତେଣୁ ଆମ ମାରିସା ଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶାରେ ସାନ୍ତାଳୀ ଭାଷାର ଉପଯୁକ୍ତ ପରିଚାଳନା ପାଇଁ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପୁରୀ ଏବଂ ମାଦ୍ରାସା ଶିକ୍ଷା ପରିଷଦ ଢାଞ୍ଚାରେ ମୟୂରଭଞ୍ଜର ବାରିପଦାଠାରେ ଏକ ସାନ୍ତାଳୀ ବିଶ୍ୱବିଦ୍ୟାଳୟ ଏବଂ ସାନ୍ତାଳୀ ଶିକ୍ଷା ପରିଷଦ ଗଠନ ପାଇଁ ସରକାରଙ୍କୁ ଦାବିପତ୍ର ଜଣାଇଥିଲୁ। ସରକାର କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଆମ ମାରିସା ଛାତ୍ର ସଂଗଠନ ତରଫରୁ ଆଜି 12 ଘଣ୍ଟିଆ ବାରିପଦା ବନ୍ଦ ଡାକରା ଦେଇଛୁ।
ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ।